ସାଙ୍ଗମାନେ, ଏଇ ଯେଉଁ ଆୱାର୍ଡ଼ ଦବା, ଆୱାର୍ଡ଼ ନେବାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଳି ଝଗଡ଼ା ଚାଲିଛି, ସବୁ ଦେଖିଲଣି ନା ନାହିଁ? ମୁଁ ତ ଦେଖି ସାରିଲିଣି। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଆପଣମାନଙ୍କୁ କ'ଣ ଲାଗିଲା, କ'ଣ ନାହିଁ, ମୋତେ କମେଣ୍ଟରେ କମେଣ୍ଟସ୍ କରିକି କହିବେ ଆପଣମାନଙ୍କର ରାୟ। ଆଉ
ସେ ଯିଏ କହୁଛନ୍ତି, ତାଙ୍କଠାରୁ ମୂର୍ଖ ଆଉ ମହାମୂର୍ଖ କେହି ନାହାନ୍ତି। କାରଣ ଏଇଟା କ'ଣ ବିଜେପି ଦଳ ଦେଉଛି ନା ସରକାର ଦେଉଛି? ଗୋଟେ ଜୁରି କମିଟି ସ୍ଥିର କରନ୍ତି, ଜଣେ ନୁହଁ, ବହୁତ ଲୋକ, ଅନେକ ଲୋକ ଏବଂ ଅଭିଜ୍ଞ, ବରିଷ୍ଠ, ବିଶିଷ୍ଟ ସିନେମା କିଛି ବୁଝନ୍ତି। ସେମିତି ଗୋଟେ ଜୁରି କମିଟି ତିଆରି କରାଯାଏ, ସେମାନେ ସିଲେକ୍ସନ୍ କରନ୍ତି। ତ ମୋର ଦୋଷ କ'ଣ ହେଲା? ମୁଁ ଯେଉଁ ଦଳରେ ଥାଏ, ଆଉ ମୁଁ ଯଦି କାଲି ଅନ୍ୟ ଦଳରେ ଥାଆନ୍ତି? ତେଣୁ ଦଳ ସାଙ୍ଗରେ ଏଥିରେ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ।
ହରିବାବୁ, ଆପଣ ମୋତେ ଦୁଇ ତିନିଟା ବହୁତ ଗମ୍ଭୀର ଆଲିଗେସନ ଲଗେଇଲେ।
ଯଦି ଫେସବୁକ୍ ପଇସା ବନ୍ଦ କରିଦିଏ ନା, ତା ପାଟି ଚୁପ୍ ହେଇଯିବ।
ପ୍ରଥମ କଥା ମୋତେ ଆପଣ କହିଲେ,
ଓଡ଼ିଆ ସିନେମା ଏହା କରିଛି, ସେୟା କରିଛି, ସେ ମତଲବରେ କିଛି ନାହିଁ।
ଯେ ମୋର ଓଡ଼ିଆ ସିନେମା ପ୍ରତି ଅବଦାନ କ'ଣ? ମୁଁ ତାର ଉତ୍ତରରେ କହୁଛି, ମୋର ଆକ୍ଚୁଆଲି ଅବଦାନ କିଛି ନାହିଁ, କାରଣ ବର୍ତ୍ତମାନ ବି ଓଡ଼ିଆ ସିନେମା ଆରମ୍ଭ ହେଇନାହିଁ। କିନ୍ତୁ ଓଡ଼ିଆ ସିନେମାକୁ ତଳକୁ ନେବାର ଅବଦାନ ତମର ବହୁତ ଅଛି। ଏଇ ଫରକଟା କ'ଣ ତମେ ବୁଝିପାରିବନି। ଏଇଟା ଯୋଉ ନୂଆ ଜେନେରେସନ ପିଲା ନା, ସେମାନେ ବୁଝିପାରିବେ ଆଉ ତଳେ କମେଣ୍ଟରେ ତମକୁ ସେମାନେ ବୁଝେଇଦେବେ ଏଇ ଯୋଉ କଥାଟା କହିଲି ତାର ଅର୍ଥଟା କ'ଣ। ସେକେଣ୍ଡ ହେଲା, ମତେ ତମେ କହିଲ ଯେ ମୁଁ ଯୋଉ ଯାଇଥିଲି ଆମିର ଖାନଙ୍କ ପାଖକୁ, ସେଟା ମୁଁ ମୋର ପର୍ସନାଲ କାମ ପାଇଁ ଯାଇଥିଲି, ମୁଁ ମୋର ନିଜର ପ୍ରମୋଟ କରିବା ପାଇଁ ଯାଇଥିଲି। ଅଫକୋର୍ସ ଯାଇଥିଲି ମୁଁ ମୋ ନିଜକୁ ପ୍ରମୋଟ କରିବା ପାଇଁ। କିନ୍ତୁ ତମେ ଯଦି ଭଲ ଭାବରେ ସେ ଭିଡ଼ିଓ ଦେଖିଥିବ ନା, ତାହେଲେ ସେଥିରେ ମୁଁ କହିଛି ଯେ ଯିଏ ବି ଓଡ଼ିଆ ସିନେମା ଭଲ କରିବ, ମୁଁ ତାକୁ ନେଇକି ସାର୍ଙ୍କ ପାଖରେ ପହଞ୍ଚିବି ବୋଲି। ତମେ ଦେଖିନଥିବ, କାହିଁକି ଏତେ ସମୟ ତମ ପାଖରେ ନାହିଁ। ଆଉ ତୃତୀୟ କଥା, ଯୋଉଟା ମୋତେ ସବୁଠୁ ଅଧିକ ଖରାପ ଲାଗିଲା, ସେଇଟା ହେଉଛି ମୁଁ ଯୋଉ ଗାଁ ଗାଁରେ ସିନେମା ଦେଖାଉଛି, ତାକୁ ତମେ କହିଲ ଯେ ଏଇଟା ସାମାଜିକ ସ୍ୱୀକୃତି ମିଳିନି, ସେଇଥିପାଇଁ ଆମେ ତମକୁ କାଉଣ୍ଟ କରୁନୁ। ବହୁତ ଦୁଃଖର କଥା ହରି। ସାମାଜିକ ସ୍ୱୀକୃତି କଥା ତମେ କ'ଣ କହୁଛ? ତମେ ଜାଣିଛ 50,000 ଲୋକ ଦେଖିଛନ୍ତି ସିନେମା? ତମେ କହିପାର ଯେ ମୁଁ ମୋର ସିନେମା ଦେଖାଉଥିଲି, କିନ୍ତୁ ମୁଁ ମୋ ସିନେମା ସହିତ ତମ ପାଇଁ ରାସ୍ତା ବି ତିଆରି କରୁଛି। ମତେ ବହୁତ ଜଣ କହିଛନ୍ତି ଯେ ଆମେ ବି ଏମିତି ଦେଖେଇବାକୁ ଚାହୁଁଛୁ। ଆଉ ମୁଁ ଯୋଉ କାମଟା କରୁଛି, ଏଇଟା ଯଦି ସତରେ ସରକାର କରିବେ ନା, ତାହେଲେ ଓଡ଼ିଶାର ସିନେମା ବହୁତ ଆଗକୁ ପଳେଇବ। ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ଯେଉଁମାନେ ଫିଲ୍ମ କରିପାରୁନାହାନ୍ତି। ତମେ କୋଉ ପ୍ରଡ୍ୟୁସରକୁ ଆଣିଲ, ଫିଲ୍ମ କଲ, ଫ୍ଲପ୍ ହଉ ହିଟ୍ ହଉ, ତମର କ'ଣ ଅଛି? ତମେ ତ ଗୋଟେ 25-30 ବର୍ଷର ଏକ୍ସପିରିଏନ୍ସ ଆକ୍ଟର ନା। କିନ୍ତୁ ଗୋଟେ ନୂଆ ଡାଇରେକ୍ଟର ଯେତେବେଳେ ଗୋଟେ ଫିଲ୍ମ କରେ ନା, ତାକୁ ଏତେ ସହଜରେ ଫିଲ୍ମ ମିଳେନି। ଯଦି ସିନେମା ହଲ୍ ଥାନ୍ତା ନା 300 400ଟା, ଆଟଲିଷ୍ଟ ତାକୁ ସିନେମା କରିବା ପାଇଁ କିଛି ପଇସା ମିଳନ୍ତା। କାହିଁକି ସମସ୍ତେ ଜାଣିଛନ୍ତି ଯେ 100 ଟଙ୍କାରେ ସିନେମା ଦେଖିବା ପାଇଁ ଅଡିଏନ୍ସ ଅଛନ୍ତି, ଆଜି ବି ଅଛନ୍ତି। ଆଉ ଯଦି ନଥାନ୍ତେ, ତାହେଲେ ମଲୟାଲମରେ, ତେଲୁଗୁରେ, ତାମିଲରେ ସିନେମା ଚାଲନ୍ତାନି। ସେପଟେ 1000, 1500, 3000 ଏଇଭଳିଆ ରେଞ୍ଜରେ ସିନେମା ହଲ୍ ଅଛି। ଆମର 50-60ଟା ଅଛି। ସେଇଥିପାଇଁ ତ ମୁଁ ଗାଁ ଗାଁରେ ଦେଖାଉଛି। ଆଉ ଏଇଟା ମୁଁ ଇନଡାଇରେକ୍ଟ ୱେରେ ସରକାରଙ୍କୁ ରାସ୍ତା ଦେଖାଉଛି ଯେ ପ୍ରତ୍ୟେକ ବ୍ଲକରେ ତମେ ସିନେମା ହଲ୍ ବନାଅ। ମତେ କହୁଛ ଆକୁ ସାମାଜିକ ସ୍ୱୀକୃତି ମିଳିନି। ଏନିୱେ, ତମର ପ୍ରୋବ୍ଲେମ କ'ଣ ଅଛି ଜାଣିଛ ହରି ଭାଇ? ମେଜର ପ୍ରୋବ୍ଲେମ ହେଉଛି ତମର ଯୋଉ ପ୍ରାଥମିକତାଟା ନାହିଁ କି, ତମେ ବର୍ତ୍ତମାନ ଦୁନିଆର ସବୁ କିଛି ଭୁଲିକି କେବଳ ଗୋଟିଏ କଥା ପାଇଁ ବ୍ୟସ୍ତ ଅଛ, ସେଇଟା ହେଉଛି OFDCର ଚେୟାରମ୍ୟାନ୍ ସିଟ୍, ଯୋଉଥିପାଇଁ ତମକୁ ଆଉ କିଛି ଦେଖାଯାଉନି। ତମେ ଜାଣିପାରୁନ ଯେ ଗାଁ ଗାଁର ସିନେମାରେ ମନୋଜ ମିଶ୍ର ସହିତ କେତେ ଲୋକ ଯୋଡ଼ି ହେଇଛନ୍ତି। ତମେ ଜାଣିପାରୁନ ଯେ ବରବଧୂଠୁ ଆରମ୍ଭ କରିକି ଶିକାର ଯାଏଁ ମୁଁ କେତେ ଓଡ଼ିଆ ସିନେମାକୁ ପ୍ରମୋଟ କରିଛି। ତମେ ଜାଣିପାରୁନ ଯେ ମୁଁ ଆମିର ଖାନକୁ କ'ଣ କହିଥିଲି। କୋଉଦିନ ଗୋଟେ ଦେଖା ହୁଅ ପର୍ସନାଲି, ଲାଷ୍ଟ 2 ବର୍ଷର ହିସାବ ମୁଁ ତମକୁ ଦେବି। ତମେ ଯୋଉ କହୁନ ମୁଁ କିଛି କରିନି।
ଦେଖାହବ AWM ସିନେମାରେ, ଯୋଉଟା ମୁଁ 3 ବର୍ଷ ହେଲା ତିଆରି କରୁଛି। Because ଆମ ପାଖରେ ସେମିତି ଫାଇନାନ୍ସର ଆସନ୍ତିନି, କିଏ 5 ଲକ୍ଷ କେବେ ଦେଲା, କିଏ 10 ଲକ୍ଷ କେବେ ଦେଲା। ଏଇ ହିସାବରେ ଧୀରେ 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 ହେଇ ହେଇ ବର୍ତ୍ତମାନ ମୁଁ ଗୋଟେ ଫିଲ୍ମଟେ କମ୍ପ୍ଲିଟ୍ କରିଛି, ଦଶହରାରେ ଦେଖିବ।
ମୋର ଯାହା ମୁଁ କହିବାର ଅଛି, ମୁଁ କ'ଣ କହିବି ମୁଁ କିଛି ଜାଣିପାରୁନି। କିନ୍ତୁ ଯାହା ବି ହେଉଛି କିଛି ଭୁଲ ହେଉନି, କାହିଁକିନା ଯିଏ ପରିଶ୍ରମ କରିକି ଆୱାର୍ଡ଼ ନେବା କଥା ସେ ନ ପାଇଲେ ତାର ବି ମନ ଦୁଃଖ ହେବ। ଆଉ ଯିଏ ନେଇଯାଇଛି ଆଉ କ'ଣ କରିବା, ତା ମନ ତ ଖୁସି। ବାଡ଼େ ଛାଟି ହେଲେ କ'ଣ ହେବ, ଆୱାର୍ଡ଼ ତ ଦିଆ ସରିଲାଣି, ଆଉ କ'ଣ ଫେରିବାକୁ ମନ ହେବ? ହଁ, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ନିଜକୁ ନିଜ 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 ନିଜକୁ କମେଣ୍ଟସ୍ ମାଧ୍ୟମରେ ତାର ରାୟ ରଖନ୍ତୁ। ହେଲା, ରଖୁଛି।